ରାମ ରାମ ଭାଇଓ, ଆଜି ଆମେ ଜାଣିବା +2 ଇ ଆଡ଼ମିସନ୍ ଫର୍ମ ଆପ୍ଲାଏ କେମିତି କରିବେ। ଚାଲନ୍ତୁ ଦେଖିଦେବା। ଏମିତିକି ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରିଦେବେ। ଓପନ୍ କରି ଲେଖିଦେବେ ଏଠି ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ସର୍ଚ୍ଚ କଲେ ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରିକି ଆସିଲା ପରେ ଏଠି ଲେଖନ୍ତୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ଏଠି ହାୟର ସେକେଣ୍ଡାରୀ ସ୍କୁଲ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏମିତି ଗୋଟେ ପପଅପ୍ ଆସିବ। ଆପଣ ଏଟାକୁ ଏ କ୍ରସ୍ ଚିହ୍ନ ଉପରେ କ୍ଲିକ୍ କରି କାଟିଦେବେ। କାଟି ସାରିଲା ପରେ ଏମିତି ଗୋଟେ ଆସିବ। ଦେଖନ୍ତୁ, ନୋଟିସ୍ ଆସିଯାଇଛି। ନୋଟିସ୍ ଆସିଯାଇଛି ଯଦି ଏଠି ଆମେ ଆସିବା ଷ୍ଟୁଡେଣ୍ଟ ଲଗଇନ୍ ଉପରେ। ଷ୍ଟୁଡେଣ୍ଟ ଲଗଇନ୍ ଉପରେ ଆସିଲା ପରେ ଆପଣ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଷ୍ଟୁଡେଣ୍ଟର ନେମ୍, ଯେଉଁ 10th ସାର୍ଟିଫିକେଟ୍ରେ ଯେଉଁ ନେମ୍ଟା ଅଛି, ସାର୍ଟିଫିକେଟ୍ ତ ଆସିନି, ଆପଣ ଆଡ଼ମିଟ୍ କାର୍ଡ଼ରେ ଯେଉଁ ସେମ୍ ନାଁ ଥିଲା ସେଇ ନେମ୍ ଦେଖିକି ଏଠି ଗୋଟେ ବି କିଛି ମିଷ୍ଟେକ୍ କରିବେନି, ସେଇ ନାମଟା ମାରିଦେବେ। ଏଠି ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଇ ସାରିଲା ପରେ ଏଠି ମେଲ୍ ID ଦେଇଦେବେ। ଏଠି ଜେନେରେଟ୍ OTP ଉପରେ କ୍ଲିକ୍ କରିଦେବେ। ଜେନେରେଟ୍ OTP ଦେଲା ପରେ mail ID, mobile number same OTP ଆସିବ। OTP ଦେଇ ସାରିଲା ପରେ ପାସୱାର୍ଡ଼ଟେ ଦେଇଦେବେ। ପାସୱାର୍ଡ଼ କେମିତି ପାସୱାର୍ଡ଼ ଦେବେ, ମୁଁ ଦେଇଦେଉଛି, ଏକ୍ଜାମ୍ପଲ୍ ଦେଇଦେଉଛି। ଏଇ ରକମ ଦେଖିକି ଏ ପାସୱାର୍ଡ଼ ଯେମିତି ବି ଦେଇପାରିବେ ଗୋଟେ। ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କଲେ ସେ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ମେସେଜ୍ ଗୋଟେ ପପ୍ ଅପ୍ ଶୋ ହେଇଯିବ। ହେଲା ପରେ ଦେଖ ଆସିଯିବ। ଚାଲନ୍ତୁ, ମୁଁ ଫିଲ୍ କରି ଦେଖାଇ ଦେଉଛି ଲାଇଭ୍। ଏମିତି ଦେଖନ୍ତୁ, "You have successful register" ଉପରେ ହେଇଗଲା ବୋଲି। ତାପରେ ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ସିଲେକ୍ଟ କ୍ଲାସ୍, ଯେହେତୁ ଆମେ +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିବାକୁ ଚାହୁଁଛୁ, ସେଠୁ ଆମେ XI ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଯେଉଁ ମୋବାଇଲ୍ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ କରିଥିଲେ, ସେ ନମ୍ବର ଉପରେ କ୍ଲିକ୍ କରିକି ସେଇ ମୋବାଇଲ୍ ନମ୍ବର ଜାଗାରେ ସେଇ ନମ୍ବରଟି ଦେଇଦେବେ। ଯେମିତି ମୁଁ ଦେଉଛି, ମୋ ନମ୍ବର ଦେଉଛି, ନମ୍ବରଟି ଦେଇଦେଲି, ପାସୱାର୍ଡ଼ ଦେଇଦେଲି। ତାପରେ ଯେଉଁ କ୍ୟାପଚାଟା ଯେଉଁଠି ଯାହା ଶୋ ହେଉଛି, ଏଇଠି ଆମେ ସେ କ୍ୟାପଚାଟା ମାରିଦେବା। ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣ ଏଠି ତ ଏଇଠି ମୋ ସାଇଟ୍ରେ ମୋ ନାଁ ଆସିଗଲା। ଏଠି ଡ୍ୟାସବୋର୍ଡ଼ଟି ପୁରା ହେଇଗଲା। ସବୁ ପେଣ୍ଡିଂ ଅଛି। ପେଣ୍ଡିଂ ଦେଖନ୍ତୁ ଆପଣ କିଛି ନାହିଁ, ଏ ତିନିଟା ଡଟ୍ ଗାର ଉପରେ କ୍ଲିକ୍ କରିଦେବେ। ଏଠି ପ୍ରୋଫାଇଲ୍ ଉପରେ କ୍ଲିକ୍ କରି ଆପଣ ଯଦି ନାଁଟା ଯଦି ସେଠି ରେଜିଷ୍ଟ୍ରେସନ୍ ବେଳେ ଭୁଲ ଦେଇଥିବେ, ଏଠି ଆସି ଏଡ଼ିଟ୍ କରିପାରିବେ। ମେଲ୍ ID ଭୁଲ ଦେଇଥିଲେ କରିପାରିବେ, ମୋବାଇଲ୍ ନମ୍ବରଟା କରିପାରିବେନି। ସବୁ କରିସାରିଲା ପରେ ଆମର ସବୁ ଯେହେତୁ ଠିକ୍ ଅଛି, ଏଠିକି ଯିବା ଆମେ CF apply ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏରକମ ଗୋଟେ ଫର୍ମଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଫର୍ମଟି ଓପନ୍ ହେଇଯିବ। ଦେଖନ୍ତୁ, ଯେଉଁଟା ଷ୍ଟାର ମାର୍କ ଥିବ ସେଇଟା ମ୍ୟାଣ୍ଡେଟରୀ ଫିଲ୍ କରିବାକୁ ପଡ଼ିବ। ଯେମିତି ଆମର ବୋର୍ଡ଼ ନାଁ ପଳେଇ ଆସିଲା, BSE Odisha, Board of Secondary Education Odisha, Cuttack ପଳେଇ ଆସିଲା। ଆପଣ ଦେଖନ୍ତୁ, ପାସିଂ ଇୟର୍ ସିଲେକ୍ଟ କରିଦେବେ। ଯେହେତୁ ଯିଏ 2025ରେ ଆପଣ ପରୀକ୍ଷା ଦେଇଥିବେ, 25ରେ, ତା ପୂର୍ବରୁ ଯିଏ ଦେଇଥିବେ, ପଢ଼ିନଥିବେ, ବର୍ଷ ପଢ଼ିବାକୁ ଚାହୁଁଥିଲେ ବି ସେ କରିପାରିବେ। ଯେହେତୁ ମୁଁ ଏଇ 2015 ପାସ୍ କରିଥିଲି, ଏବେ ଏଇ ତ ଫର୍ମ ପକାଇବାକୁ ଚାହୁଁଛି। ଏଇଟା ଏକ୍ଜାମ୍ ଟାଇପ୍ ଆପଣ ଆନୁଆଲରେ ପାସ୍ କଲା, ସପ୍ଲିମେଣ୍ଟାରୀ, କିନ୍ତୁ ଆନୁଆଲ୍ ଯଦି କରିଥିବେ ଆନୁଆଲ୍, ସପ୍ଲିମେଣ୍ଟାରୀ କଲେ ସପ୍ଲିମେଣ୍ଟାରୀ ଉପରେ କ୍ଲିକ୍ କରିବେ। ରୋଲ୍ ନମ୍ବରଟା ଏଠି ଦେଇଦେବେ। ରୋଲ୍ ନମ୍ବର ଉପରେ କ୍ଲିକ୍ କରିଦେଲା ପରେ ଆପ୍ଲିକାଣ୍ଟ ନେମ୍ ତ ଅଟୋମେଟିକ୍ ଆସିଥିବ। ଜେଣ୍ଡର ଉପରେ କ୍ଲିକ୍ କରିଦେଲେ ସେ ଅଟୋମେଟିକ୍ ସବୁ ପଳେଇ ଆସିଥିବ। ଦେଖନ୍ତୁ, ମୋର ଏଠି ମେଲ୍ଟା ସିଲେକ୍ଟ କରିଦେଲେ ସେ ମୋର ସବୁ କିଛି ପଳେଇ ଆସିଥିବ। ଏଠି ବ୍ଲଡ଼ ଗ୍ରୁପ୍ରେ କ୍ଲିକ୍ କରିଦେବେ। ବ୍ଲଡ଼ ଗ୍ରୁପ୍ ଯେ ଜାଣିଛନ୍ତି ଦେବେ, ନଦେଲେ କିଛି ମ୍ୟାଣ୍ଡେଟାରୀ ବି ନାହିଁ, ଚଳିବ। ଏଠି ଦେଖନ୍ତୁ, ମୋ ଫାଦର୍ସ ନେମ୍, ମଦର୍ସ ନେମ୍ ପଳେଇ ଆସିଲା, ମୋ ଡେଟ୍ ଅଫ୍ ବାର୍ଥ ପଳେଇ ଆସିଲା, ସବୁ ଆସିଲା। ମୋର ମାର୍କ କେତେ ଥିଲା, କେଉଁ ସବଜେକ୍ଟରେ କେତେ ମାର୍କ ଥିଲା, ସବୁ ଏଠି ପଳେଇ ଆସିଛି। ଗ୍ରେଡ଼୍ କ'ଣ ଥିଲା ସବୁ ଦେଖିଛି, ମିନିମମ୍ କେତେ ମାର୍କ ଥିଲା, ସବୁ ଏଇଠି ପଳେଇ ଆସିଛି। ଯଦି ଆପଣଙ୍କର ଏଇଟା ଠିକ୍ ଶୋ ହେଉଛି ତାହେଲେ ରହିଲେ, ଯଦି ନ କିଛି ଭୁଲ ଥାଇ ଏଠି ୟେସ୍ ଜାଗାରେ କ୍ଲିକ୍ କରିକି, ସରି, ଯଦି କିଛି ଭୁଲ ଯାଇ ଏଠି ନୋ ଜାଗାରେ କ୍ଲିକ୍ କରିକି ଆପଣ ମାନୁଆଲି ଫିଲ୍ କରିପାରିବେ। ଆସନ୍ତୁ, ଆମେ ଫିଲ୍ କରିକି ଦେଖାଉଛି। ଏଠି ଆପଣ ଆସିସାରିଲା ପରେ ଏଠି ବ୍ଲଡ଼ ଗ୍ରୁପ୍ ସିଲେକ୍ଟ କରିବାକୁ ପଡ଼ିବ, ନଦେଲେ ଚଳିବ। ତାର ଏଠି ଗୋଟେ ଫଟୋଟେ ମ୍ୟାଣ୍ଡେଟାରୀ ଫଟୋଟେ, ହାଫ୍ ଫଟୋଟେ, ମିନିମମ୍ 1 MB ଭିତରେ ଗୋଟେ ଫଟୋଟେ ଦେବାକୁ ପଡ଼ିବ। ଚାଲନ୍ତୁ, ମୁଁ ଗୋଟେ ଫଟୋଟେ ମୋର ଦେଇଦେଉଛି। ଫଟୋ ଉପରେ ସିଲେକ୍ଟ କରିସାରିଲା ପରେ ଅପଲୋଡ଼ ଉପରେ କ୍ଲିକ୍ କରିକି ଏଇ ଫଟୋଟି ଆପଣଙ୍କ ଲାଇବ୍ରେରୀ କାର୍ଡ଼ ବା ID କାର୍ଡ଼ରେ ଆସିବ ବୋଲି ସେ କହୁଛନ୍ତି। ଯଦି ଆସିବାର ଅଛି, ୟେସ୍ କରନ୍ତୁ। ଓକେ ମାରିଦେଲେ ସେ ଅପଲୋଡ଼ ହେଇଯିବ। ଫଟୋଟା ସକ୍ସେସଫୁଲି ଅପଲୋଡ଼ ହେଇଗଲା। ଏଠି ଦେଖ, ମୋ ଫାଦର୍ସ ନେମ୍, ମଦର୍ସ ନେମ୍ ଆସିଲା। ଏଠି ରିଲିଜିଅନ୍ ସିଲେକ୍ଟ କରିନେ, ହିନ୍ଦୁ ସିମ୍ କରିବା। ଡେଟ୍ ଅଫ୍ ବାର୍ଥ ମୋର ଅଲରେଡ଼ି ଆସିଯାଇଛି। ନ୍ୟାସନାଲିଟି ଇଣ୍ଡିଆନ୍ ଆସିଯାଇଛି। ମଙ୍ଗଳ ଓଡ଼ିଆ ବୋଲି ଆସିଯାଇଛି। ଆଧାର ନମ୍ବର ଏଠି ମାରିବାକୁ ପଡ଼ିବ, ଦେଇଦେଲି, ଟାଇପ୍ କରିଦେଲି। ତାପରେ ଗାର୍ଡ଼ିଆନଙ୍କ ମୋବାଇଲ୍ ନମ୍ବର ଗୋଟେ ଦେଇଦେବେ। ଗାର୍ଡ଼ିଆନ ମୋବାଇଲ୍ ନମ୍ବର ଦେଲା ପରେ ଅର୍ଫାନ୍, ଯଦି ଆପଣ ଅନାଥ ହେଇଥିବେ ତ ଅର୍ଫାନ୍ ଉପରେ କ୍ଲିକ୍ କରିଦେବେ। ଅନାଥ ତାପରେ ଆସିଲା, ଏଠି ମାର୍କଟା ଭଲ ଟିକେ ଚେକ୍ କରିଦେବେ। ଚେକ୍ କଲା ପରେ ଏଠି ଦେଖନ୍ତୁ, ଆମ ସ୍କୁଲ ନାଁଟା ପଳେଇ ଆସିବ। ତାର ଲୋକେସନ୍ ଉପରେ କ୍ଲିକ୍ କରିଦେବେ।
ସ୍କୁଲର ଲୋକେସନ୍, କେଉଁ ଜାଗାରେ ସ୍କୁଲ ଅଛି, ସ୍କୁଲର ଆଡ୍ରେସ୍, ଗାଁ ନାଁ ଲେଖିଦେବେ, ସରିଲା। ତା'ର ଡିଷ୍ଟ୍ରିକ୍ଟ ଆସିଯିବ, ସିଲେକ୍ଟ କରିବେ ଏଠି ଆପଣ କେଉଁ ଡିଷ୍ଟ୍ରିକ୍ଟ। ମୋର ଯେମିତି ତ ମୋ ଡିଷ୍ଟ୍ରିକ୍ଟ ନା ମୁଁ ସିଲେକ୍ଟ କରିଦେଲି। ତାର ଇୟର୍ ଅଫ୍ ଜଏନିଂ, କେଉଁ ବର୍ଷ ଆପଣ ଜଏନିଂ କରିଥିଲେ, ମାନେ ପ୍ଲସ୍ ହାଇ ସ୍କୁଲ ଯେବେ ଆଡ଼ମିସନ୍ ନେଇଥିଲେ ସେଇ ଇୟର୍ଟା, ସେଇ ବର୍ଷଟା ପକାଇଦେବେ। ଇୟର୍ ଅଫ୍ ଲିଭିଂ, କେଉଁ ବର୍ଷ ପାସ୍ କରିଥିଲେ ସେଇଟା ପକାଇଦେଲେ। ତ ଆପଣଙ୍କର ଯଦି permanent education number, PEN number ଅଛି ତାହେଲେ ଦେବେ, ନହେଲେ ମେଣ୍ଡେଟୋରୀ ନାହିଁ। ଆପାର ID ବି ଥିଲେ ଦେଇଦେବେ, ଟିକେ ଭଲ ହେବ, ନଥିଲେ ବି ଚଳିବ। ଯେହେତୁ ମୋର ଅଛି ମୁଁ ଦେଇଦେଉଛି, ମୋର ଥିଲା ଦେଇଦେଲି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠିକି ପୁରା ଆସିଯିବ। ଏବେ କ'ଣ ଆଡ୍ରେସ୍ ଆଣ୍ଡ ଇନକମ୍ ଡିଟେଲ୍ସ। ଏଠି ଷ୍ଟେଟ୍ ଓଡ଼ିଶା ସିଲେକ୍ଟ ଥିବ, ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ତାପରେ ବ୍ଲକ୍ ଉପରେ କ୍ଲିକ୍ କରିବେ, ତ ବ୍ଲକ୍ ଦେଇଦେଲେ। ତାପରେ ଏଠି ଆଡ୍ରେସ୍, ଏଠି ଆଡ୍ରେସ୍ ଏବେ ଟିକେ ନେଉନି, ବଳେ ପରେ ନେଇଯିବ। I am providing my WhatsApp number notification ପାଇଁ। ଯଦି ସେମ୍ ନମ୍ବର ହେଇଥିବ ତାହେଲେ କ୍ଲିକ୍ କରିଦେବ, ସେଇ ନମ୍ବରଟା ଏଠି ପଳେଇ ଆସିବ। NMS award ପାଇଥିଲେ ୟେସ୍ କରିବେ, ନ ନୋ କରିବେ। ଏଠି do you want to avail free online academy support program, କିଛି ଯଦି ଆପଣ ଅନଲାଇନ୍ କିଛି ଅଲଗା ପ୍ରୋଗ୍ରାମ୍ ପାଇଁ ସପୋର୍ଟ ଚାହୁଁଥାନ୍ତି ତାହେଲେ ଏଠି ଯଦି NEET JEE ଉପରେ କ୍ଲିକ୍ କରିଦେବେ, ନହେଲେ ନନ୍ ଅଫ୍ the above click କରିଦେଲେ କିଛି ଅସୁବିଧା ନାହିଁ। ଫାଦର ଅକୁପେସନ୍, ଯଦି ଚାଷୀ ହେଇଥିବେ ଲେଖିବେ, business, government service, private service, retire professional, public sector, not applicable. ଏମିତି ଆମର ଯେହେତୁ ମୋ ବାପା, ଆମ ଫାଦର ଜଣେ ଚାଷୀ, କ୍ଲିକ୍ କରିଦେବା। ତାର mother occupation not applicable click କରିଦେବା। ଗଲେ ପ୍ୟାରେଣ୍ଟସ୍ ଇନକମ୍ 1 ଲାଖ୍ରୁ 2.5 ଲାଖ ପର୍ଯ୍ୟନ୍ତ, 50 ଲାଖ ପର୍ଯ୍ୟନ୍ତ କ୍ଲିକ୍ କରିଦେବା। ତାର ଆକାଉଣ୍ଟ ନମ୍ବରଟା ଏଠି ଦେଇଦେବା। ଆକାଉଣ୍ଟ ନମ୍ବର, IFSC code ଦେଇକି ଏ ବାହାରେ କ୍ଲିକ୍ କରିଦେଲେ ଆପଣଙ୍କ ବ୍ୟାଙ୍କ ନେମ୍ ଆଉ ବ୍ରାଞ୍ଚ ନେମ୍ ଅଟୋମେଟିକ୍ ପଳେଇ ଆସିବ। ଚାଲନ୍ତୁ, ଡେରି ନକରି ଆମେ କ୍ଲିକ୍ କରିଦେବା। ମୁଁ ଭରି ଦେଇଛି। ଭରି ସାରିଲା ପରେ ଦେଖ, ଆମର ଟୋଟାଲ୍ ଆମ ବ୍ୟାଙ୍କ ନେମ୍, ବ୍ରାଞ୍ଚ ନେମ୍ ପଳେଇ ଆସିଲା। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଏ ତ ଆଡ୍ରେସ୍ ଦେଇନାହାନ୍ତି ବୋଲି ସେ ତ ବ୍ଲାଙ୍କ ଛାଡ଼ି ଯାହା ମିନିଟେଡ଼ ଥିଲା ଭରିଥିଲା। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କର ପଳେଇ ଆସିବ। ଦେଖ, ରିଜର୍ଭେସନ୍ ଆଣ୍ଡ ଆସିଯିବ। ଆପଣ SC, ST କି ଏଠି SC ଉପରେ ସିଲେକ୍ସନ୍ ହେଇଛି। ଏଠି ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ 100 ଟଙ୍କା ଦେଖେଇ ଦେଇଛି। ଆପଣ ଯଦି ST, other backward, OBC, SEBC ଯାଉଥିବେ, ସେଇ ଅନୁସାରେ ଦେଖିବେ। ଏଇ କାଷ୍ଟ ସାର୍ଟିଫିକେଟ୍ ନମ୍ବର ଏଠି ପଚାରିଛି। କାଷ୍ଟ ସାର୍ଟିଫିକେଟ୍ ନମ୍ବର ଅଛି ଯେହେତୁ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟା ଏଠି ଦେଇଦେବା। ଏଠି ଆପଣ ଆସନ୍ତୁ, ଦେଖନ୍ତୁ, ଆପଣ ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ଆପଣ ଥାଆନ୍ତି ଏମିତି ଦେବେ, ନନ୍ ଉପରେ କ୍ଲିକ୍ କରିଦେବେ। NCC ଥିଲେ ଦେବେ, ନହେଲେ ନାହିଁ। ଉପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାର ସିଲେକ୍ସନ୍ ଦେଖନ୍ତୁ, ସିଲେକ୍ସନ୍ ବା ଚଏସ୍। ଏଠି ମିନିମମ୍ ଆପଣଙ୍କୁ ପାଞ୍ଚଟା କଲେଜର ଦେବାକୁ ପଡ଼ିବ, ମ୍ୟାକ୍ସିମମ୍ ଆପଣ ଯେତେଟା ଦେଇପାରିବେ। ଦେଇସାରିଲା ପରେ ଏଠି କଲ୍ ଫାଷ୍ଟ ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ଆପଣ ସର୍ଚ୍ଚ କରିପାରିବେ। ମୁଁ ଯେମିତି ସର୍ଚ୍ଚ କରି ଦେଇଦେଲି। ତାପରେ ଏଠି କଲେଜ ନା, କଲେଜ ଦେଖନ୍ତୁ, କଲେଜ ବି ଏଠି ଆପଣ ଏମିତି ସିଲେକ୍ଟ କରିପାରିବେ। କଲେଜ ଚାହିଁଲେ ବି ଆପଣ ଏଠି ସର୍ଚ୍ଚ ବି କରିପାରିବେ। ମୁଁ ଯେମିତି ସର୍ଚ୍ଚ କଲି, ତ କଲେଜ ସର୍ଚ୍ଚ କଲା ପରେ ଏଠି ଆପଣ ଷ୍ଟ୍ରିମ୍ ଆର୍ଟ୍ସ, ଯେହେତୁ ଆପଣ ଷ୍ଟ୍ରିମ୍ ସିଲେକ୍ଟ କରିଦେଲେ ଆପଣ ଲାଷ୍ଟ ଇୟର୍ କଟଅଫ୍ ବି ଯାଇଥିବ, ଦେଖିଦେବେ। ଆଡ଼ମିସନ୍ ଫିସ୍ ବି ଦେଖେଇଦେବ। କଟଅଫ୍ ଦେଖାଉନି, କ'ଣ ବା ଟେକ୍ନିକାଲ୍ ଇସ୍ୟୁ ଥିବ ବୋଧେ, ଦେଖାଉନି। ଦେଖାଇ ସାରିଲା ପରେ ଆପଣ ଏମିତି ସବଜେକ୍ଟ ସିଲେକ୍ଟ କରିଦେବେ। ଏମିତି କରିକି ପାଞ୍ଚଟା ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ଏରକମ କରିକି ଆପଣ ପାଞ୍ଚଟା ଦେଇସାରିଲା ପରେ ଲାଷ୍ଟକୁ ପ୍ରିଭିୟସ୍ ମାରିବେ। ଚାଲନ୍ତୁ, ଫଟାଫଟ ମୁଁ ସିଲେକ୍ଟ ଫିଲ୍ କରିକି ଦେଖେଇ ଦେଉଛି। ଏମିତି ଦେଖନ୍ତୁ, ମୁଁ ସବୁ ଭରି ଦେଇଛି। ଭରି ସାରିଲା ପରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଏଇରକମ ଆପଣ ସବୁ ଥରେ ଥରେ ଚେକ୍ କରିଦେବେ। ସବୁ ଚେକ୍ କରିସାରିଲା ପରେ ଭଲକି ଆପଣ ଦେଖିଦେବେ। ଚେକ୍ କରିଦେଇ ସାରିଲା ପରେ ସେଭ୍ ଆଣ୍ଡ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। Are you sure to submit your CF information? Okay ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଫର୍ମ ସବମିଟ୍ ହେଇଯିବ। ସବମିଟ୍ ହେଇଗଲା। Please select your payment gateway. Payment gateway ଆପଣ SBI e pay ଉପରେ କ୍ଲିକ୍ ଦ୍ୱାରା କରିପାରିବେ, ବିଲ୍ ଡେସ୍କ ଦ୍ୱାରା କରିପାରିବେ। ମୁଁ ରିକମେଣ୍ଡ କରିବି SBI e pay ଦ୍ୱାରା କରିଦିଅନ୍ତୁ। କ୍ଲିକ୍ ସିଲେକ୍ଟ କରି ପ୍ରୋସିଡ଼ ଉପରେ ମାରିଲା ପରେ ଆପଣ ଦେଖନ୍ତୁ, ସବୁଠୁ ଭଲ କଥା ଗୋଟେ, ଆପଣ ଏଠି ଦେଖି 100 ଟଙ୍କା ପେମେଣ୍ଟ କରିବେ। ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଟର୍ମ ଆଣ୍ଡ କଣ୍ଡିସନ୍ ଏଠି ଆକ୍ସେପ୍ଟ କରିବାକୁ ପଡ଼ିବ। ତାପରେ ଏଠି ଗଲେ ଇ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ are you sure to save information which your filling by your is correct? Okay ଉପରେ କ୍ଲିକ୍ କରିଦେବା। Are you sure you want to pay? Okay ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ସେଠି ପଳେଇ ଆସିବ ସବୁ। ଆସିସାରିଲା ପରେ ଏଠି ଡେବିଟ୍ କାର୍ଡ଼ ଦ୍ୱାରା କରିପାରିବେ, ଡେବିଟ୍ ଆଉ UPI ଦ୍ୱାରା ବି କରିପାରିବେ। UPI QR code ଦ୍ୱାରା କରିପାରିବେ। ଆପଣଙ୍କର ଏଠାରେ UPI QR code ଦ୍ୱାରା କରିପାରିବେ, UPI ID ଦ୍ୱାରା ବି କରିପାରିବେ।